सबसे कम मुश्किल वाला रास्ता लेने से दोनों नदी और आदमी टेढ़े हो जाते हैं। ବନ୍ଧୁମାନେ, ଯେତେବେଳେ ଆମେ ସଫଳତା ରାସ୍ତାରେ ଯାଉ, ଅନ୍ୟମାନଙ୍କର ବହୁତ ସାରା ନେଗେଟିଭ୍ କମେଣ୍ଟ ଆସିଥାଏ, ନିନ୍ଦା ମଧ୍ୟ ଆସିଥାଏ। ନିନ୍ଦୁକ ବା କ୍ରିଟିକ୍ ବା ଆଲୋଚକ ଯିଏ, ସେ ଆପଣଙ୍କର ମୌନତାରେ ମଧ୍ୟ ବ୍ୟାକରଣଗତ ତ୍ରୁଟି ବାଛିଥାନ୍ତି। ତେଣୁ ଆମେ କାହାକୁ ଡରିବା ନାହିଁ। ଆମେ ଯଦି ସଫଳତା ରାସ୍ତାରେ ଯାଉଛେ, ଅନ୍ୟର କଥା କେବେ ଶୁଣିବା ନାହିଁ। ଦେଖନ୍ତୁ, ଏଠି ଗୋଟେ ମୋର ଗପ ମନେ ପଡ଼ୁଛି। ଥରେ ଗୋଟିଏ ଗାଁରେ ମୀନା ବଜାର ଲାଗିଥାଏ। ତ ସେଇ ମୀନା ବଜାରରେ ବହୁତ ସାରା ଲୋକ ଏକାଠି ହେଇଥାନ୍ତି କିଛି କିଣାକିଣି କରିବା ପାଇଁକି। ତ ଗୋଟିଏ ଦୋକାନରେ ବହୁତ ସାରା ଆର୍ଟିଫିସିଆଲ ଯେଉଁ ସୁନା ଜିନିଷ ସବୁ ମିଳେ, ହାର, ଚୁଡ଼ି, କାନର ମୁଦି ଏସବୁ ବିକ୍ରି ହେଉଛି, ଆଉ ସେଥିରେ ବହୁତ ସାରା ଷ୍ଟୋନ୍ ମଧ୍ୟ ବିକ୍ରି ହେଉଛି। ତ ସେ ଦୋକାନରେ ଯିଏ ବିକ୍ରି କରୁଥିଲେ, ସେ ଲୋକ ଜଣକ ଏତେ ସାରା ଭିଡ଼ ଭିତରେ ସମସ୍ତଙ୍କୁ ଧୀରେ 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 ଗୋଟିଏ ଗୋଟିଏ ଜିନିଷ ଦେଉଥାନ୍ତି। ସେଇ ପାଖରେ ଆଉ ଜଣେ ସ୍ତ୍ରୀ ଲୋକ ଠିଆ ହେଇଥିଲେ। ତାଙ୍କର ସ୍ୱାମୀ କିନ୍ତୁ ସୁନା ଦୋକାନରେ କାମ କରନ୍ତି। ତ ସେଇଠି ସେ ଠିଆ ହେଇକି ଯେତେବେଳେ ତାଙ୍କ ସ୍ତ୍ରୀ ବିଭିନ୍ନ ପ୍ରକାର ଜିନିଷ, ଗହଣା ସବୁ କିଣୁଥିଲେ, ତ ସେ ଗହଣା କିଣିଲା ବେଳେ ସେଇ ସମୟରେ ସେ ଲୋକ ଜଣକ କ'ଣ କରିଛନ୍ତି, ସେ ଦୋକାନୀକି ପଚାରିଛନ୍ତି, "ଆରେ, ଏଇ ଯେଉଁ ସୁନ୍ଦର ଷ୍ଟୋନ୍ଟା, ଏଇଟା ତ ବଢ଼ିଆ ଷ୍ଟୋନ୍ଟା ହେଇଛି, ଏ ଷ୍ଟୋନ୍ଟା କେତେ ଟଙ୍କା ନେବେ?" ତ ସେ ଲୋକ ଜଣକ କହିଛନ୍ତି, "ଏ ଷ୍ଟୋନ୍ଟି 500 ଟଙ୍କା, 500 ଟଙ୍କା ହେଲେ ମୁଁ ଦେଇଦେବି।" ତ ସେ ଲୋକ ଜଣକ କହିଛନ୍ତି, "ଆଚ୍ଛା, ଆପଣ ଏ ଷ୍ଟୋନ୍ଟିକୁ 500 ଟଙ୍କା ହେଲେ ଦେଇଦେବେ, ଠିକ୍ ଅଛି, ଏବେ 500 ଟଙ୍କା ନିଅନ୍ତୁ, ମୋତେ ଏ ଷ୍ଟୋନ୍ଟି ଦେଇଦିଅନ୍ତୁ।" ସେ ଲୋକ ଜଣକ 500 ଟଙ୍କାରେ ସେ ଷ୍ଟୋନ୍ଟିକୁ ନେଇକି ଚାଲିଗଲେ। ତା କିଛି ସମୟ ପରେ ସେ ଦୋକାନର ମାଲିକ ଯିଏ ଆସିଲେ। ସେ ମାଲିକ ଆସିଲା ପରେ ଦେଖିଲେ, "ଆରେ, ତୁ କ'ଣ କ'ଣ ସବୁ ବିକ୍ରି କରିଛୁ?" ନା, "ମୁଁ ଏଇ ଜିନିଷ ସବୁ ବିକିଛି ଆଉ ଏଇ ଡବାରୁ ଏଇ ଷ୍ଟୋନ୍ ମଧ୍ୟ ଗୋଟେ ବିକିଛି। ନା, ଆରେ, ଷ୍ଟୋନ୍ଟାକୁ କେତେ ଟଙ୍କାରେ ବିକିଲୁ? ମୁଁ ଏ ଷ୍ଟୋନ୍ଟାକୁ 500 ଟଙ୍କାରେ ବିକିଲି। ଏ ଷ୍ଟୋନ୍ଟା ତ ପ୍ରକୃତରେ 50-60 ଟଙ୍କାରେ କିଣା ହେଇଥିବ, ତେଣୁ ମୁଁ ଏହାକୁ 500 ଟଙ୍କାରେ ବିକିଦେଲି, ବହୁତ ପଇସା ଲାଭ କରିଦେଇଛି। କିନ୍ତୁ ସେ ମାଲିକ ଜଣକ ବହୁତ ଜୋରେ ରାଗିଗଲେ ଆଉ କହିଲେ, "ଆରେ, ତୁ ଏ କ'ଣ କଲୁ? ଏ ଷ୍ଟୋନ୍ର ମୂଲ୍ୟ ଯେ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କାର ଷ୍ଟୋନ୍କୁ ତୁ ମାତ୍ର 500 ଟଙ୍କାରେ ବିକ୍ରି କରିଦେଲୁ।" ତ ବନ୍ଧୁମାନେ, ଏ ଗପଟି କହିବାର କାରଣ, ଆପଣଙ୍କର ପାଖ ଲୋକ ଆପଣଙ୍କୁ କେବେ ଜାଣିନାହାନ୍ତି, ଆପଣଙ୍କୁ କେବେ ଚିହ୍ନି ନାହାନ୍ତି, ଆପଣଙ୍କର ମୂଲ୍ୟ କେତେ ସେ ସ୍ଥିର କରିପାରୁନାହାନ୍ତି, କାରଣ ଆପଣଙ୍କୁ ଜାଣିନାହାନ୍ତି ନା। ଆପଣଙ୍କର ମୂଲ୍ୟ ଜାଣିବେ କେମିତି? ଆପଣ ଯେତେବେଳେ ଠିକ୍ ଲୋକ ପାଖରେ ପହଞ୍ଚିବେ, ଆପଣ ଜାଣିବେ ଆପଣଙ୍କର ମୂଲ୍ୟ କେତେ। ଯେପରି ସେ ଷ୍ଟୋନ୍ଟିକୁ ସୁନା ଦୋକାନୀ ଜଣକ ଦେଖିକିରି ଗୋଟେ ଭଲ ଷ୍ଟୋନ୍ ତାକୁ ନେଇଗଲେ 500 ଟଙ୍କା ଦେଇକିରି 2 ଲକ୍ଷ ଟଙ୍କାର ଜିନିଷକୁ। ତେଣୁ ସେମିତି ଆପଣଙ୍କର ମୂଲ୍ୟ ଆପଣଙ୍କ ପାଖ ପଡ଼ୋଶୀ ଜାଣିନାହାନ୍ତି, ଆପଣଙ୍କର ସାଙ୍ଗସାଥି ଜାଣିନାହାନ୍ତି, ସେଥିପାଇଁ ଆପଣଙ୍କୁ ନିନ୍ଦା କରୁଛନ୍ତି। ନିନ୍ଦାକୁ କେବେ ଆମେ ଡରିବା ନାହିଁ, କାରଣ ଜୀବନରେ ଯଦି ଆମେ ଓଲଟି ଦେଖିବା, ଆଜି ଯାଏ କୌଣସି ନିନ୍ଦା ଦେଉଥିବା ଲୋକର ପ୍ରତିମୂର୍ତ୍ତି ତିଆରି ହୋଇନାହିଁ। ଟ୍ୟାଲେଣ୍ଟେଡ଼ ଲୋକକୁ ସଫଳତା ରାସ୍ତାରେ ଯାଉଥିବା ବେଳେ ଲୋକମାନଙ୍କର ବହୁତ ସାରା କମେଣ୍ଟ, ବହୁତ ସାରା ନେଗେଟିଭ୍ ମେସେଜ ସେ ସଫଳତା ରାସ୍ତାରୁ ହଟେଇ ଆଣିଥାଏ। ତେଣୁ ବନ୍ଧୁମାନେ, କାହାର କ୍ରିଟିସାଇଜ୍କୁ ଆମେ କେବେ ଶୁଣିବାନି। ନିନ୍ଦା ଆସିଲେ, ନେଗେଟିଭ୍ କମେଣ୍ଟ ଆସିଲେ ଆମେ ଆମ କାମରୁ କେବେ ଧୈର୍ଯ୍ୟହରା ହେବା ନାହିଁ, କାରଣ ମନରେ ସେଇ ସମୟରେ ବହୁତ ସାରା ଡାଉଟ୍ ଆଉ ଫିଅର୍ ଆସିଥାଏ। ସତରେ କ'ଣ ମୋ ଭୁଲ? ସତରେ କ'ଣ ମୁଁ ଏହା ପାରିବି? କାଳେ ମୁଁ ଏଇଟା କରିପାରିବିନି, ମୁଁ ଏଇଆ ନୁହେଁ ତ ସେ ଯାହା କମେଣ୍ଟ ଦେଉଛନ୍ତି। ତେଣୁ ବନ୍ଧୁମାନେ, ଆପଣ କ'ଣ ଆପଣ ନିଜେ ହିଁ ଜାଣିଛନ୍ତି। ତେଣୁ ଅନ୍ୟ କଥାରେ କେବେ ଆପଣ ନିଜ କାମରୁ ବା ସଫଳତା ରାସ୍ତାରୁ ଆମେ ହଟିଯିବା ନାହିଁ। କିଏ ଯଦି ଗାଳି ଦେଉଛି, ନେଗେଟିଭ୍ କମେଣ୍ଟ ଦେଉଛି, ମନକୁ ନିଶ୍ଚିତ ଭାବରେ କଷ୍ଟ ଲାଗେ। ଆଜି ଯିଏ କମେଣ୍ଟ ଦେଉଛି, କଷ୍ଟ ଦେଉଛି, କାଲି କିନ୍ତୁ ସେ ଯେତେବେଳେ ଆମ ସଫଳତା ଦେଖିବ ନା, ସେ ନିଶ୍ଚୟ ମନେ ପକାଇବ, ଆରେ, ମୁଁ ଏ ଲୋକକୁ ଏଇଆ କହୁଥିଲି, ସେ ଲୋକ ଆଜି ଏଠି ଯାଇ ପହଞ୍ଚିଛି। ଆଜି ଯିଏ ସଫଳ ହେଇଛନ୍ତି ବନ୍ଧୁମାନେ, ତାଙ୍କୁ ପିଲାବେଳେ ଆମେ କେହି ଜାଣିନଥିଲେ, କିନ୍ତୁ ଏବେ ତାଙ୍କ ସଫଳତାକୁ ଦେଖି ଆପେ ଆପେ ଆମ ହାତ ସମ୍ମାନ କରିବା ପାଇଁ ଉଠିଯାଉଛି, କାରଣ ସେ ବି ସେ ସଫଳତା ରାସ୍ତାରେ ବହୁତ ସାରା କଷ୍ଟ ପାଇକି ଆସିଛନ୍ତି। ମୁଁ ଯଦି ରାଇଟ୍ ରାସ୍ତାରେ ଅଛି, ମୁଁ ଯଦି ଠିକ୍ ବାଟରେ ଅଛି, କାହାର ରୋକଟୋକ ଶୁଣିବା ମୋର କ'ଣ ଦରକାର ଅଛି? ଏଇ ଦେଖନ୍ତୁ ନା, ଯେତେବେଳେ ମୁଁ ପ୍ରଥମେ ଭିଡ଼ିଓ କଲି, ପ୍ରଥମେ ଭିଡ଼ିଓ କ'ଣ, ଏବେ ବି ବହୁତ ସାରା ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ବହୁତ ସାରା ପଜିଟିଭ୍ କମେଣ୍ଟ ଆପଣମାନେ ଦେଉଛନ୍ତି। ସେଥିପାଇଁ ତ ମୋର ଆଗ୍ରହ ଆସୁଛି ବହୁତ ଭିଡ଼ିଓ ବନେଇବା ପାଇଁକି। କିନ୍ତୁ ବହୁତ ସାରା କିଛି ନେଗେଟିଭ୍ କମେଣ୍ଟ ବି ଆସେ ଏଇପରି, ଯେମିତି ଦେଖନ୍ତୁ, କେତେ ଭାଷଣ ଦେଉଛୁ, କେତେ ଗପୁଛୁ, ବେକାର କଥା ଗୁଡ଼ାକ, ନିଜେ କରିକି ଦେଖା ତ। ତେଣୁ ବନ୍ଧୁମାନେ, ସମସ୍ତଙ୍କ ପାଇଁ ମୁଁ କେବେ ଭଲ ହେଇପାରିବି ନାହିଁ, କିମ୍ବା ମୋ ପାଇଁ ଯିଏ ଭଲ ସେ ବି ଆପଣଙ୍କ ପାଇଁ କେବେ ଭଲ ହେଇପାରିବ ନାହିଁ।
ଆମେ ଆମର ସ୍ୱଭାବକୁ ଏହିପରି କରିବା ଦରକାର ଯେପରି ନଦୀର ପାଣି। ନଦୀର ପାଣିର ଧର୍ମ ହେଲା ସେ ତଳକୁ ଗଡ଼ି ଗଡ଼ି ଯିବା। ଯଦି ହଠାତ୍ ଆମେ ତା ସେ ପାଣି ଆଗରେ କିଛି ରଖିଦେଉ, ପଥର ଖଣ୍ଡେ ରଖିଦେଉ, ବନ୍ଧ କରିଦେଉ, ସେ କ'ଣ କରେ? ସେ କେବେ ସେଇଠି ଅଟକି ଯାଏନି, ସେ ତାର ଆଉ ଗୋଟେ ରାସ୍ତା ଖୋଜିକିନା ଚାଲିଯାଏ। ତେଣୁ ଆମର ସ୍ୱଭାବ ମଧ୍ୟ ସଫଳତା ରାସ୍ତାରେ ଗଲାବେଳେ ସେଇଭଳି ହେବା ଦରକାର। ତାପରେ ଦେଖନ୍ତୁ, ଯେତେବେଳେ ନେଗେଟିଭ୍ କମେଣ୍ଟ ଆସେ, ଆମ ମୁଣ୍ଡ ଭିତରେ ଗୋଟେ ବୋଝ ଭଳିଆ ଲାଗେ। ତେଣୁ ଆମକୁ ସେ ସମୟରେ କେୟାରଲେସ୍ ହେବା ଦରକାର। କେୟାରଲେସ୍ କ'ଣ ନା, ସମସ୍ତଙ୍କୁ ବନ୍ଧୁମାନେ ଆମେ କେବେ ଖୁସି କରିପାରିବା ନାହିଁ, କେବେ ଖୁସି କରିପାରିବାନି, ବେକାର ସମୟ ଚାଲିଯିବ। ଗଲତ ଜିନିଷର ଆମେ କେବେ ଫିକର କରିବା ନାହିଁ। ବହୁତ ଜାଗାରେ ଆମକୁ କ'ଣ ହୁଏ ନା, ଏସବୁ ଜିନିଷକୁ କେୟାରଲେସ୍ ଭାବରେ ୟାକୁ ଭୁଲିଯିବା ଦରକାର। ସେଇମାନଙ୍କୁ ଆମେ କେୟାରଲେସ୍ କରିବା ଦରକାର, ସେ ଯାହା ଗପୁଛି ଗପୁଥାଉ। ତାପରେ ବହୁତ ଜାଗାରେ ଇମୋସନକୁ ବି ବନ୍ଧୁମାନେ ଛାଡ଼ିବାକୁ ପଡ଼େ, କାରଣ ନିଜ ଲୋକ ବି ଇମୋସନ୍ ସହିତ ଖେଳିଥାନ୍ତି। ତେଣୁ ସଫଳତା ରାସ୍ତାରେ ଯିଏ ବି ଆସୁ, ତାକୁ ଆମେ କ'ଣ କରିବା, ମାନେ ତ୍ୟାଗ କରିବା ନାହିଁ, କିନ୍ତୁ ଆମ ସଫଳତା ହେବା ପର୍ଯ୍ୟନ୍ତ ତାକୁ କୌଣସି ଉତ୍ତର ଦେବା ନାହିଁ ବା ତାକୁ ଆମେ କେବେ ହର୍ଟ କରିବା ନାହିଁ। ତାପରେ ଆଗକୁ ଯିବାକୁ ସଫଳତା ରାସ୍ତାରେ ଗଲାବେଳେ ବନ୍ଧୁମାନେ ଆମେ ସବୁବେଳେ ଷ୍ଟୋରଲେସ୍ ହେବା ଦରକାର। ଷ୍ଟୋରଲେସ୍ କ'ଣ ନା, ଦେଖନ୍ତୁ, ବେଳେବେଳେ ଆମେ କ'ଣ କରୁନା, ଆମର ୱାର୍କଲୋଡ଼, ଆମର ଚିନ୍ତା, କିଏ ମୋତେ କ'ଣ କହିଦେଲା, ଆମେ ସବୁ ତାକୁ କ'ଣ କରୁନା, ମୁଣ୍ଡ ଭିତରେ ପୂରେଇକି ପୁରା ମୁଣ୍ଡକୁ ଭାରାକ୍ରାନ୍ତ କରିକି ରଖୁ। ତେଣୁ ଭାରାକ୍ରାନ୍ତ ମୁଣ୍ଡ, ଏତେ ଛୋଟ ମୁଣ୍ଡଟା ଯଦି ଭାରାକ୍ରାନ୍ତ ହେବ, ଆଗକୁ କେବେ ଯାଇପାରିବାନି ଆମେ। ଦିମାଗକୁ ସଫଳ ହେବାକୁ ହେଲେ ଦିମାଗକୁ ଖାଲି ହେବା କରିବାକୁ ପଡ଼ିବ ଆଗକୁ ଯିବା ପାଇଁ, ନହେଲେ କଷ୍ଟ ହେବ। ଦେଖନ୍ତୁ, ଅନଇମ୍ପୋର୍ଟାଣ୍ଟ ଜିନିଷକୁ ଦିମାଗରେ ରଖିଲେ କେବେ ତାହା ଇମ୍ପୋର୍ଟାଣ୍ଟ ହୁଏ ନାହିଁ। ସେଇଭଳି ଦେଖନ୍ତୁ, କଚରାକୁ ଯଦି ଆମେ ନେଇକରି ସୋକେସ୍ରେ ରଖିବା, ଆମ କଚରାକୁ ନେଇକି ଯଦି ଆମେ ଆଲମିରା ଭିତରେ ରଖିବା, ତାହା କ'ଣ କେବେ ସୁନା କି ରୂପା ହେଇଯିବ କି? ହେବନି। ତେଣୁ ଯିଏ ଯାହା ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ତାକୁ କଚରା ଭାବିକି ସେଇଠି ଆମେ ଫୋପାଡ଼ି ଦେବା ଦରକାର ଆଉ ଆମେ ଆମ ନିଜ ରାସ୍ତାରେ ଚାଲିବା ଦରକାର ବନ୍ଧୁମାନେ।